ବାହାରେ ଟେଣ୍ଟ ବନ୍ଧା ସରିଛି, ଲୋକଙ୍କୁ ଗୁଆ ନିମନ୍ତ୍ରଣ ବଣ୍ଟା ସରିଛି, କାହିଁକି ନା କୁଆଡ଼େ ଘରର ପୁଅ ଆଜି ବାହା ହେଉଛି। କିନ୍ତୁ ରାତି ପାଇଲେ ପୁଅ ବାହା ହେଇଥାନ୍ତା, ମୁହଁରେ କପଡ଼ା ଗୁଡ଼ାଇ ଝିଅ ଆସି ଘର ଆଗରେ ବସିଛି ଆଉ ପଚାରିଲେ ମୁଁ ତମ ପୁଅର ପୁରୁଣା ପ୍ରେମିକା ବୋଲି କହୁଛି। ଦର୍ଶକ ବନ୍ଧୁ, ଶୁଣିଲେ ରୁମ ଟାକୁରି ଯାଉଛି, କାରଣ ଏଠି ରାତି ପାଇଲେ ପୁଅ ଆଉ କାହାକୁ ବାହା ହେଇଥାନ୍ତା, କିନ୍ତୁ ତାର ପୁରୁଣା ପ୍ରେମିକା ଆସି ଘର ଆଗରେ ଧାରଣା ଦେଇଛି। ଟିକେ ଭଲ କରି ଦେଖନ୍ତୁ ଏଇ ପୁଅକୁ, ଗୋରା ଚକମକ ଚିକିଣା ଟୋକାଟା, ଆଉ ନାଁ ହେଉଛି କୁଆଡ଼େ ଦିବାକର। ଆଉ ଦିବାକରର ଘର ଆଗରେ ମୁହଁରେ କପଡ଼ା ଗୁଡ଼ାଇ ବସିଥିବା ଝିଅ ହେଉଛି ଦିବାକର ସେଇ 5 ବର୍ଷ ଧରି ପ୍ରେମ କରି ଆସୁଥିବା ପ୍ରେମିକା ମୀନାକ୍ଷୀ। ତେବେ 5 ବର୍ଷ ପୂର୍ବେ ଦିବାକର ଭୁବନେଶ୍ୱର ଆସିଥିଲା ଚାକିରି କରିବା ପାଇଁ। ଆଉ ଦିବାକର ଯେଉଁଠି କାମ କରୁଥିଲା ସେଇଠି ଏଇ ମୀନାକ୍ଷୀ ମଧ୍ୟ କାମ କରୁଥିଲା। ଆଉ ଦେଖୁ ଦେଖୁ ଦିବାକର ମୀନାକ୍ଷୀକୁ ମନ ଦେଇ ବସିଥିଲା। ଆଉ ଦେଖୁ ଦେଖୁ ସେମାନଙ୍କ ଭଲ ପାଇବାକୁ 5 ବର୍ଷ ବିତି ଯାଇଥିଲା। ଆଉ ଏ ଭିତରେ ଦିବାକର ମୀନାକ୍ଷୀକୁ ବାହା ହେବାର ସ୍ୱପ୍ନ ଦେଖାଇ ଅନେକ ଥର ଖରାପ ସମ୍ପର୍କ ମଧ୍ୟ ରଖିଥିଲା। କାରଣ ମୀନାକ୍ଷୀ ଦିବାକରକୁ ନିଜର ପ୍ରେମିକ ନୁହେଁ, ମନେ ମନେ ନିଜର ସ୍ୱାମୀ ଭାବି ନେଇଥିଲା। ଆଉ ସେଥିପାଇଁ ସେ ଚୁପଚାପ ରହି ଆସୁଥିଲା ଆଉ ଦିବାକରର ସବୁ ସତକୁ ସେ ମାନି ନେଇ ଆସୁଥିଲା। କିନ୍ତୁ ଆଜି ମୀନାକ୍ଷୀ ନଇଁ ପଡ଼ିଥିବା ବେଳେ ଦିବାକର ବିଧାୟ ମାରିଦେଇଛି। ମୀନାକ୍ଷୀର ସରଳ ମୁହଁ ଦେଖି ତାକୁ ଧୋକା ଦେଇ ଏପଟେ ଦିବାକର ଆଉ ଜଣକୁ ବାହା ହେବାକୁ ଯୋଜନା କରିଥିଲା। ଆଉ ଟିକେ ଦେଖନ୍ତୁ, ଘର ବାହାରେ ଟେଣ୍ଟ ମରା ସରିଥିଲା, କୁଣିଆ ମୈତ୍ରଙ୍କୁ ଗୁଆ ନିମନ୍ତ୍ରଣ ବଣ୍ଟା ସରିଥିଲା। ଆଉ ରାତି ପାହିଲେ ଦିବାକର ଆଉ ଜଣେ ଝିଅକୁ ବାହା କରିଥାନ୍ତା, କିନ୍ତୁ ଏତିକି ବେଳେ କେମିତି କେଜାଣି ସବୁକିଛି ଜାଣିଦେଇଥିଲା ମୀନାକ୍ଷୀ। ଆଉ ତାପରେ ମୋତେ ଭଲ ପାଇ ଆଉ କାହାକୁ କେମିତି ବାହା ହେଉଛ କହି ଦିବାକର ଘର ଆଗରେ ଧାରଣା ଦେଇଛି ମୀନାକ୍ଷୀ। ଆଉ କହୁଛି, ଦିବାକର ମୋତେ ଭଲ ପାଇଥିଲା, ମୋତେ ପ୍ରେମ କରିଥିଲା, ମୋ ସହିତ ଖରାପ ସମ୍ପର୍କ ରଖିଥିଲା, କିନ୍ତୁ ଏବେ ମୋତେ କେମିତି ଭୁଲିଗଲା। ବାସ୍ ଏମିତି କିଛି କହୁଛି। ଆଉ ଦିବାକର ଘର ଆଗରେ ମୀନାକ୍ଷୀ ଧାରଣାରେ ବସିଛି। ଆଉ ଯାହାକୁ ଶୁଣି ସାରା ଗାଁ ଏବେ ଦିବାକରଙ୍କ ଘରକୁ ନେଇ ଚର୍ଚ୍ଚା କରୁଛି, ଦିବାକରଙ୍କ ବାହାଘରକୁ ନେଇ ଚର୍ଚ୍ଚା ହେଉଛି। ଖାଲି ଦେଖିବାକୁ ବାକି ରହିଲା ଏ ଘଟଣା ଆଗକୁ ଆଉ କେଉଁ ମୋଡ଼ ନେଉଛି। ନୟାଗଡ଼ରୁ ମାନସ ରଞ୍ଜନ ସାହୁଙ୍କ ରିପୋର୍ଟ, ଏବଂ ଓଡ଼ିଆ।